ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହା ସହିତ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ମକର ସଂକ୍ରାନ୍ତି ସ୍ପେଶାଲରେ ଚୁଡା ଲଡୁ ବା ଚୁଡା ମୁଆଁର ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ଆଜିର ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଏଇଠି ଗୋଟେ ପ୍ୟାନ୍ରେ ମୁଁ 2 କପ୍ ଚୁଡ଼ା ଦେଇଦେଉଛି। ଏଇଠି ଟିକେ ମୋଟା ଚୁଡ଼ା ନେଲେ ଭଲ ଲାଗେ, କିନ୍ତୁ ମୋତେ ମିଳିଲାନି, ତ ମିଡ଼ିୟମ୍ ଚୁଡ଼ା ଯେଉଁଟା ମିଳିଲା ମୁଁ ସେଇଟା ନେଇଗଲି। ଏଇଠି 2 କପ୍ ଚୁଡ଼ାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଖାଲି ଟିକେ ଭାଜିବା ସେତିକି ଯେତିକି କି ଚୁଡ଼ା ଆମର ଟିକେ କ୍ରିସ୍ପି ବନିଯିବ। ଏଇଠି ଚୁଡ଼ାକୁ କଲର୍ ଚେଞ୍ଜ କରିବାର ନାହିଁ, ଆମକୁ ଖାଲି ସେତିକି ଭାଜିବାର ଅଛି, ଟିକେ ଯେମିତି ଆପଣ ହାତରେ ଭାଙ୍ଗିଲେ ସେଇଟା ଭାଙ୍ଗି ଯାଉଥିବ, କାହିଁକିନା ଏବେ ଚୁଡ଼ା ଟିକେ ନରମ ଥାଏ, ମୁଢ଼ି ଯେତେବେଳେ ଗରମ ଥାଏ ଯେମିତି ଭାଙ୍ଗିଯାଏ, ସେମିତି ହେବା ଦରକାର ଚୁଡ଼ା। ଏଇଠି ଦେଖନ୍ତୁ, ଚୁଡ଼ା ଆମର କ୍ରିସ୍ପି ହେଇଗଲାଣି। ହାତରେ ଏମିତି ଆପଣ ଭାଙ୍ଗିକି ଦେଖିବେ, ଆପଣଙ୍କୁ ଜଣାପଡ଼ିବ ଭାଙ୍ଗି ଯାଉଛି ହାତରେ ଭାଙ୍ଗିଲେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଚୁଡ଼ାକୁ ଭଲ ଭାବେ ଥଣ୍ଡା କରିନେବା। ସେମ୍ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଏଇଠି ଗୁଆ ଘିଅ ମୁଁ ଦେଇଛି। ଘିଅରେ ଟିକେ ନଡ଼ିଆକୁ ଭାଜି ନେବା। ଯଦି ଆପଣ ଘିଅ ଦେବାକୁ ଚାହୁଁନଥିବେ, ତାହେଲେ ନଡ଼ିଆକୁ ଗୁଡ଼ରେ ପକାଇ ପାରିବେ, କିନ୍ତୁ ଘିଅରେ ଯଦି ଟିକେ ନଡ଼ିଆକୁ ଭାଜିଦେବେ, ତାହେଲେ ନଡ଼ିଆର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ଏହା ସହିତ ନଡ଼ିଆରେ ଯେଉଁ ପାଣି ଅଂଶ ଥାଏ ସେଇଟା ବାହାରିଯାଏ। ଏମିତିରେ ଚୁଡା ଲଡ଼ୁ ବେଶୀ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିପାରିବେ, କିଛି ଖରାପ ହେବନି। ଏଇଠି ଦେଖନ୍ତୁ, ଫାଳେ ନଡ଼ିଆରୁ ଟିକେ କମ୍ ନଡ଼ିଆକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ଏଇଠି ଆମେ ଏହାକୁ ଭାଜି ନେବା। ଟିକେ 2-3 ମିନିଟ୍ ଭାଜିବା ପୁରା ଲୋ ଫ୍ଲେମ୍ରେ, ନହେଲେ ନଡ଼ିଆ ତାତିଯିବ। ଆପଣ ସେଇଟାକୁ ଟିକେ ଧ୍ୟାନ ରଖିବେ। ଏଇଠି ଭାଜି ନେଲା ପରେ 2-3 ମିନିଟ୍ ଆମେ ଏହାକୁ ବାହାର କରିନେବା ଆଉ ଭଲ ଭାବେ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ନଡ଼ିଆକୁ ଏବେ ଆମେ ବାହାର କରିନେବା। ବେଶୀ ଭାଜିବାର ନାହିଁ ନଡ଼ିଆକୁ। ଏଇଠି ମନେ ରଖିବେ, ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ନହେଲେ ବହୁତ ଜଲ୍ଦି ତାତି ଯାଇଥାଏ ନଡ଼ିଆ। ଏଇଠି ମୁଁ ବାହାର କରିନେଉଛି। ଏବେ ଏହାକୁ ଥଣ୍ଡା କରିନେବା, ପରେ ୟୁଜ୍ କରିବା। ଏବେ ଆମେ ସେମ୍ ପ୍ୟାନ୍ରେ ଗୁଡ଼ ଦେଇଦେବା। ଏଇଠି ମୁଁ ଗୋଟେ କପ୍ ଗୁଡ଼ ନେଇଛି, ମୁଁ ପାଣି ଗୁଡ଼ ନେଇଛି, ଗୋଟେ କପ୍ ନେଇଛି। ଆପଣ ଯଦି ଶୁଖିଲା ଗୁଡ଼ ନେଉଥିବେ, ତାହେଲେ ଟିକେ ଅଧିକ ନେଇପାରିବେ ଏଇଠି। ଆଉ ଏଇଠି ମନେ ରଖିବେ, ପ୍ୟାନ୍ ବହୁତ ଗରମ ଅଛି ଆଉ ଏଥିରେ ଘିଅ ବି ଅଛି। ଗୁଡ଼ ବହୁତ ଜଲ୍ଦି ତାତିଯିବ, ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଯଦି ଆପଣ ଶୁଖିଲା ଗୁଡ଼ ନେଉଛନ୍ତି, ତାହେଲେ ଆଗ ଟିକେ ପାଣି ଦେଇଦେବେ ଆଉ ଏଇଠି ଗ୍ୟାସ୍କୁ ବନ୍ଦ କରିକି ଗୁଡ଼ ପକାଇବେ। ଏବେ ପାଣି ଗୁଡ଼ ପକାଇଲେ ବି ଗ୍ୟାସ୍କୁ ବନ୍ଦ କରିକି ପକାଇବେ, ତାହେଲେ ଆପଣଙ୍କର ଗୁଡ଼ ବହୁତ ଜଲ୍ଦି ତାତିବନି। ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା ଆଉ ଗୁଡ଼ ମେଲ୍ଟ ହେଇଗଲା ପରେ ଯେତେବେଳେ ଆପଣଙ୍କୁ ଗୁଡ଼ ଉପରେ ଫେଣ ପରିକା ଦେଖାଯିବ, ସେ ପର୍ଯ୍ୟନ୍ତ ଏହାକୁ କୁକ୍ କରନ୍ତୁ। ଯେତେବେଳେ ଫେଣ ଆସିବା ଆରମ୍ଭ ହେଇଯିବ ଗୁଡ଼ ଉପରେ, ସେତେବେଳେ ଆମେ ଗୁଡ଼କୁ ଚେକ୍ କରିବା। ଏଇଠି ଆପଣ ମନେ ରଖିବେ, ଫ୍ଲେମ୍କୁ ଲୋରେ ହିଁ ରଖିବେ ଆଉ ଗୁଡ଼କୁ ଲଗାତାର ଗୋଳଉଥିବେ, କାହିଁକିନା ଗୁଡ଼ ବହୁତ ଜଲ୍ଦି ତାତି ଯାଇଥାଏ। ଏଇ ପ୍ରୋସେସ୍ରେ ଆପଣଙ୍କୁ 4-5 ମିନିଟ୍ ମ୍ୟାକ୍ସିମମ୍ ଲାଗିବ, ଏହାଠୁ ଅଧିକ ଟାଇମ୍ ଲାଗିବନି। ଆପଣ ଖାଲି ଧ୍ୟାନ ରଖିବେ ଗୁଡ଼ ଉପରେ ଫେଣ ଆସିବା ପର୍ଯ୍ୟନ୍ତ, ସେତେବେଳେ ଆପଣ ଏହାକୁ ଚେକ୍ କରିନେବେ। ଯଦି ଆପଣ ମୁଢ଼ି ମୁଆଁ ବନେଇବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅଲରେଡ଼ି ମୁଢ଼ି ମୁଆଁର ରେସିପି ଅପଲୋଡ଼ ହେଇକି ଅଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ନହେଲେ ଭିଡ଼ିଓର ଏଣ୍ଡରେ ବି ଆପଣଙ୍କୁ ମିଳିଯିବ। ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ଗୁଡ଼ ଉପରେ ବହୁତ ସାରା ଫେଣ ଦେଖାଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇଯିବା ଆଉ ସେଇଥିରେ କିଛି ଗୁଡ଼ ପକାଇଦେବା। ଗୁଡ଼କୁ ଟିକେ ଥଣ୍ଡା ହେଲା ପରେ ଚେକ୍ କରିବା, ଗରମ ଥିଲାବେଳେ ବିଲକୁଲ ଜଣାପଡ଼ିବନି ଆପଣଙ୍କୁ। ଏଇଠି ଦେଖନ୍ତୁ, ଯେମିତି ମୁଁ କରୁଛି ସେମିତି କରିନିଅନ୍ତୁ। ଏଇଠି ଦେଖନ୍ତୁ, ଗୁଡ଼ ଟିକେ ପାଗ ହେଇଗଲାଣି, ଟିକେ ଟାଣ ହେଇଛି, କିନ୍ତୁ ବେଶୀ ଟାଣ ହେଇନି। ଏମିତି ଆମକୁ ଦରକାର। ଯଦି ଆପଣ ବେଶୀ ଟାଣ ପାଗ କରିଦେବେ, ତାହେଲେ ଆପଣଙ୍କର ଚୁଡା ମୁଆଁ ବା ଚୁଡା ଲଡ଼ୁ ବେଶୀ ଟାଣ ବନିବ। ଏବେ ଆମେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା, କାହିଁକିନା ଗୁଡ଼ ବହୁତ ଗରମ ଅଛି। ଏଇଠି ଗ୍ୟାସ୍ ଅନ୍ ରଖିଲେ ଗୁଡ଼ ତାତିଯିବ। ଏହାପରେ ଆମେ ଏଥିରେ ନଡ଼ିଆ ପକାଇଦେବା, ଯେଉଁଟା ଭାଜିକି ରଖିଥିଲେ। ଏହାପରେ ମୁଁ ଏଇଠି କିଛି ଭଜା ବାଦାମ ପକାଉଛି, 2 ମୁଠା ପାଖାପାଖି ଅଛି। ଆପଣ ଟିକେ କମ୍ କିମ୍ବା ବେଶୀ ପକାଇ ପାରିବେ। ଆପଣ ଚାହିଁଲେ ଏଇଠି ନଡ଼ିଆ ଆଉ ବାଦାମକୁ ସ୍କିପ୍ କରିପାରିବେ, ବିନା ନଡ଼ିଆ ବାଦାମରେ ବି ବନେଇ ପାରିବେ, କିନ୍ତୁ ସେମିତିରେ ଆପଣ ଟିକେ ଗୁଡ଼ କମ୍ ପକାଇବେ। ଏବେ ଆମେ ଏଥିରେ ଚୁଡ଼ାକୁ ପକାଇଦେବା ଆଉ ଭଲ ଭାବେ ମିଶାଇ ନେବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସବୁ ଜିନିଷ ଭଲ ଭାବେ ମିଶିଯିବ। ଏଇଠି ଆପଣ ଗୋଟେ ଜିନିଷ କରିବେ, ଯଦି ପ୍ରଥମ ଥର ପାଇଁ ବନାଉଥିବେ, ଟିକେ ଅଧିକ ଚୁଡ଼ା ଭାଜିକି ରଖିଥିବେ। ଆପଣଙ୍କୁ ଯଦି ଅଧିକ ଗୁଡ଼ ଲାଗିଲା, ତାହେଲେ ଆପଣ ଆଉ ଟିକେ ଚୁଡ଼ା ଏଥିରେ ମିଶାଇକି ଗୋଳେଇ ନେବେ, ତାହେଲେ ଆପଣଙ୍କର ପରଫେକ୍ଟ ବନିଯିବ। ବେଳେବେଳେ ଯେତେବେଳେ ନୂଆ ବନେଇଥାନ୍ତି, ସେତେବେଳେ ଏମିତି ଅସୁବିଧା ହେଇଥାଏ। ଆପଣ ଏଇଠି ଭଜା କାଜୁ କିମ୍ବା ଭଜା ଆଲମଣ୍ଡ ବି ଦେଇପାରିବେ। ଏହା ସହିତ ଧଳା ରାଶିକୁ ଭାଜିକି ବି ଆପଣ ଦେଇପାରିବେ ଏଇଠି, ଯଦି ଆପଣଙ୍କୁ ପସନ୍ଦ ଥିବ।
ଚୁଡ଼ାକୁ ଏମିତି ଗୋଟା ଭାଜିକି ଲଡ଼ୁ ବନେଇଲେ ଚୁଡା ଲଡ଼ୁ ଟିକେ ଟାଣ ବନିଥାଏ। ଯେଉଁମାନେ ଟିକେ ସଫ୍ଟ ଜିନିଷ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଖାଇପାରନ୍ତିନି। ଏମିତିରେ ଆପଣ ଚୁଡ଼ାକୁ ହାଲକା କୁଟିକି ଯଦି ଲଡ଼ୁ ବନେଇବେ ଆଉ ନଡ଼ିଆକୁ ଯଦି ଆପଣ କୋରିକି ଏଥିରେ ପକାଇବେ, ସେମିତିରେ ବି ବହୁତ ଭଲ ଲଡ଼ୁ ବନିଥାଏ ଆଉ ସେଇଟା ଟିକେ ନରମ ବି ବନିଥାଏ। ଏବେ ଆମେ ଚୁଡ଼ା ପାଗକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଟିକେ ଥଣ୍ଡା ହେଲା ପରେ ଏହାକୁ ଲଡ଼ୁ ବନେଇବା। ଏଇଠି ଦେଖନ୍ତୁ, ମୁଁ ବାହାର କରିନେଉଛି। ହାଲକା ଟିକେ ଥଣ୍ଡା କରିବା। ବେଶୀ ଥଣ୍ଡା କଲେ ଆପଣ ଲଡ଼ୁ ବାନ୍ଧି ପାରିବେନି। ଏଇଟାକୁ ଗରମ ଗରମ ବନ୍ଧା ଯାଇଥାଏ। ଚୁଡ଼ା ପାଗ ଟିକେ ଥଣ୍ଡା ହେଲା ପରେ ଏମିତି ହାତରେ ଟିକେ ପାଣି ନେଇକି ଲଗେଇ ନେବା ଆଉ ଏହାପରେ ଆମେ ଲଡ଼ୁକୁ ବାନ୍ଧିବା, କାହିଁକିନା ଏଇଟା ଗରମ ଥାଏ। ପାଣି ଟିକେ ହାତରେ ଲଗେଇଲେ ହାତରେ ଆଉ ଚିପକିବନି ଗୁଡ଼, ଆଉ ଏହା ସହିତ ଆପଣ ଗରମ ଜିନିଷକୁ ହ୍ୟାଣ୍ଡେଲ୍ ବି କରିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ସେଥିରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିକି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ।